ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ମହାନଦୀ ବୁଝାମଣା କମିଟିର ବୈଠକ ଫଳପ୍ରଦ ହେବା ନେଇ ଆଶଙ୍କା ପ୍ରକାଶ କରିଛି ବିଜେଡି। ପୂର୍ବରୁ ଦୁଇ ଦୁଇ ଥର କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିବା ବେଳେ ସମାଧାନ ବାଟ ବାହାରି ପାରିଲାନି। କେନ୍ଦ୍ର ସରକାର ଜାଣିଶୁଣି ସମୟ ଗଡ଼ାଇବାକୁ ଏହା କରିଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଏହାଦ୍ୱାରା ମହାନଦୀ ଉପରେ ଛତିଶଗଡ଼ର ପ୍ରକଳ୍ପ ନିର୍ମାଣ କାମ ତ୍ୱରାନ୍ୱିତ ହେବାକୁ ସୁଯୋଗ ଦିଆଯାଉଛି। ହେଲେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ଆମର ମୁଖ୍ୟ ଦାବି ହୋଇଥିଲେ ମଧ୍ୟ ଏଯାଏଁ ତାହା ହୋଇପାରିନାହିଁ। କେବଳ ପଞ୍ଚାୟତ ନିର୍ବାଚନରେ ରାଜନୀତି କରିବାକୁ ବିଜେପି ଏପରି କରୁଥିବା ଅଭିଯୋଗ କରିଛନ୍ତି ପ୍ରତାପ ଦେବ।
ବିବାଦ ହେଉଛି ଓଡ଼ିଶା ଆଉ ଛତିଶଗଡ଼ର ଏବଂ ଓଡ଼ିଶା ସରକାର ଯାଇଛନ୍ତି କେନ୍ଦ୍ର ସରକାରଙ୍କ ପାଖକୁ ଏବଂ ଦୁଇଥର ମୁଖ୍ୟମନ୍ତ୍ରୀ ଏବଂ ଶାସନ ସଚିବ ସ୍ତରରେ ଏଇଟା ଫେଲୁଅର ହେଇଛି। ପୁନର୍ବାର ତାକୁ ନେଗୋସିଏସନ୍ ଟର୍ମକୁ ଡାକି କେତେ ବାଟ କଥା ଯିବ ଏବଂ କ'ଣ ନେଗୋସିଏସନ୍ କରିବେ, ୟା ଦେହରୁ ଚିତ୍ର ଅସ୍ପଷ୍ଟ ରହୁଛି ଏବଂ ଆମ ମନରେ ସନ୍ଦେହ ସୃଷ୍ଟି ହେଉଛି କେଉଁଠି ନା କେଉଁଠି ଛତିଶଗଡ଼ ସରକାରକୁ ସମୟ ଦିଆହେଉଛି କାମ ତ୍ୱରାନ୍ୱିତ କରିବା ପାଇଁ। ଆମର ମୁଖ୍ୟ ଦାବି ଥିଲା କାମଟା ବନ୍ଦ କରାଯାଉ। ଆଗ ନେଗୋସିଏସନ୍ ହେଇସାରିଲା ପରେ ଯେତିକି କାମ କଥା କ'ଣ ସେତେବେଳେ ସେ ଭାଙ୍ଗିବେ କି? ତ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋଟେ ଟାଲଟୁଲ ନୀତିଟା ଆରମ୍ଭ ହେଇଛି।
ସେପଟେ ମହାନଦୀ ଜଳ ବିବାଦ କମିଟି ଗଠନ ପ୍ରସଙ୍ଗରେ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ଏହି କମିଟିକୁ ପ୍ରତ୍ୟାଖ୍ୟାନ କରିବା ସହ ଟ୍ରିବ୍ୟୁନାଲ ଦାବିରେ ରାଜ୍ୟ ସରକାର ଅଟଳ ରୁହନ୍ତି ବୋଲି ତାରା ବାହିନୀପତି କହିଛନ୍ତି। ରମଣ ସିଂଙ୍କୁ ନେଇ ବିବାଦ ଉଠିଥିବା ବେଳେ ତାଙ୍କୁ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରିବା ବିଜେପିର ଏକ ଚାଲ। ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଉଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଜାଣିଶୁଣି ବିଜେପି ଶାସିତ ରାଜ୍ୟଗୁଡ଼ିକୁ କମିଟିରେ ରଖାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଇଏ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେହେତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିବାଦୀୟ ସ୍ତରକୁ ଆସିଲେଣି, ନିର୍ବାଚନ ପ୍ରଚାରକୁ ବିବାଦ ଭିତରେ ବୁଡ଼ିଗଲେଣି, ସେଥିପାଇଁ ଇଏ ବୁଝାମଣା କମିଟି କେନ୍ଦ୍ର ସରକାର କରିଛନ୍ତି। ଇଏ ନିଶ୍ଚିତ ଭାବରେ ଇଏ ଲୋକଙ୍କୁ ପ୍ରଭାବିତ କରିବନି କି ଓଡ଼ିଶା ରାଜ୍ୟର ଏଇଟା କୌଣସି ସ୍ୱାର୍ଥକୁ ଆସିବନି।
ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ମହାନଦୀ ବୁଝାମଣା କମିଟି, ଏପରି ଅଭିଯୋଗ ଆଣିଛି ସମାଜବାଦୀ ପାର୍ଟିର ରାଜ୍ୟ ଶାଖା। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ଆଭିମୁଖ୍ୟ ଏବେ ବିବାଦରେ ରହିଛି, କିନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ରାଜ୍ୟ ବିଜେପି ଷ୍ଟାର ପ୍ରଚାରକ କରିଛି, ଯାହାକୁ ରାଜ୍ୟବାସୀ ଗ୍ରହଣ କରୁନଥିବା ବେଳେ କେନ୍ଦ୍ର ସରକାର ଚାଲ ଖେଳିଛନ୍ତି। ବିଜେପି ମହାନଦୀ ବୁଝାମଣା କମିଟିର ଚାଲ ଖେଳି ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ସମାଜବାଦୀ ପାର୍ଟି। ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବା ସହ କମିଶନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବି ବେହେରା।
ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ତାକୁ ଇନଫ୍ଲୁଏନ୍ସ କରିବା ପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏଭଳି ଏକ ନେଗୋସିଏସନ କମିଟି ଗଠନ କରିଥାନ୍ତି, ତାହେଲେ ତାକୁ ସମାଜବାଦୀ ପାର୍ଟି ନିଶ୍ଚିତ ଭାବରେ ବିରୋଧ କରିବ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ବିଜେପି ପ୍ରାର୍ଥୀ ନାମାଙ୍କନ ନାକଚକୁ ନେଇ ଉତ୍ତେଜନା ଦେଖାଦେଇଛି। କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର ବିଜେପି ସମର୍ଥକ ଭଗବତୀ ନାୟକ ଏବଂ ଦରକୁଣ୍ଡା ଗାଁର ମନୋହର ନାୟକଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଫଳରେ ବୈପାରିଗୁଡ଼ାରେ ରାସ୍ତାରୋକ କରିଥିଲେ ବିଜେପି କର୍ମୀ। ବୈପାରିଗୁଡ଼ାରୁ ଜୟପୁର ରାଜରାସ୍ତା ଯାଏ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କର୍ମୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା, କିନ୍ତୁ କର୍ମୀମାନେ ସେଠାରୁ ଉଠି ବୈପାରିଗୁଡ଼ା ବ୍ଲକରେ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି। ଆକ୍ରୋଶମୂଳକ ଭାବେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ନାମାଙ୍କନକୁ ନାକଚ କରାଯାଇଥିବା ଅଭିଯୋଗ ହୋଇଛି। ଡାକ୍ତରଖାନା ନାହିଁ ତ ଭୋଟ ନାହିଁ, ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲାଗିଛି ଏଭଳି ବ୍ୟାନର। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗୋପାଳପୁର ପଞ୍ଚାୟତରେ। କେବଳ ଏତିକି ନୁହେଁ, ଭୋଟ ବର୍ଜନ ନିଷ୍ପତ୍ତି ପରେ ପଞ୍ଚାୟତର ସରପଞ୍ଚ କି ୱାର୍ଡ ମେମ୍ବର ପ୍ରାର୍ଥୀ ଗୋଟିଏ ବି ନାମାଙ୍କନ ପତ୍ର ଦାଖଲ ହୋଇପାରିନାହାନ୍ତି। 8000 ଭୋଟର ବିଶିଷ୍ଟ ଗୋପାଳପୁର ପଞ୍ଚାୟତବାସୀ ମେଡିକାଲ ଟିଏ ସ୍ଥାପନ ପାଇଁ 23 ବର୍ଷ ହେଲା ଦାବି କରିଆସୁଛନ୍ତି। ହେଲେ ଏବେ ସୁଦ୍ଧା ଏହା ପୂରଣ ହୋଇପାରିନାହିଁ, ଯାହାର ପ୍ରତିବାଦରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଭୋଟର। ସରପଞ୍ଚ କି ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନଥିବା ବେଳେ ସମିତି ସଭ୍ୟ ପଦବୀ ପାଇଁ ବାହାର ପଞ୍ଚାୟତର 2 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ସେମାନଙ୍କୁ ପଞ୍ଚାୟତ ଭିତରକୁ ପଶିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗୋପାଳପୁର ବିକାଶ ମଞ୍ଚ। ସେପଟେ ପଞ୍ଚାୟତବାସୀଙ୍କୁ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିଥିଲେ ସୁଦ୍ଧା କିଛି ସୁଫଳ ମିଳିପାରିନାହିଁ। ପ୍ରଶାସନ ଅନୁରୋଧକୁ ଗୋପାଳପୁରବାସୀ ପ୍ରତ୍ୟାଖ୍ୟାନ କରିବା ପରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପରାମର୍ଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅନ୍ଧବିଶ୍ୱାସର କୁପରିଣତି, ଚେଙ୍କ ଚିକିତ୍ସା ନେଇଛି 2 ମାସ ଶିଶୁର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଭାରସୁନ୍ଦି ଗାଁରେ। ଗାଁର ବିଜୁ ଗଣ୍ଡଙ୍କ ଶିଶୁପୁତ୍ରକୁ ଥଣ୍ଡା କାଶ ହେବାରୁ ମା ଗୀତାବାଇ ଗଣ୍ଡ ତାକୁ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଭାଲିଆ ମଞ୍ଜି ସାହାଯ୍ୟରେ ଶିଶୁଟିର ପେଟ ଏବଂ ଛାତିରେ ଚେଙ୍କ ଦିଆଯାଇଥିଲା।
ଶିଶୁଟିର ଅବସ୍ଥା ଗୁରୁତର ହେବାରୁ ତାକୁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାର ଏସ୍ଏନ୍ସିୟୁର ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। କଳାହାଣ୍ଡି ନର୍ଲା ମଧୁପୁରରେ ନାବାଳିକା ସହ ଦୁଷ୍କର୍ମ ଉଦ୍ୟମ ବିଫଳ ହେବା ପରେ ସମ୍ପର୍କୀୟ ମାମୁଁ ପୋଡ଼ିଦେବା ଘଟଣାର ତଦନ୍ତ ଜାରି ରହିଛି। ଆଜି କଳାହାଣ୍ଡି ଗସ୍ତ କରିଛନ୍ତି ସ୍ଥାନୀୟ ମାନବାଧିକାର କମିଶନଙ୍କ ଦୁଇଜଣିଆ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳ ଭବାନୀପାଟଣାରେ ପହଞ୍ଚିଛନ୍ତି। ସେମାନେ ଜିଲ୍ଲାର ଦୁଇଟି ଘଟଣା ନେଇ ତଦନ୍ତ କରିବେ। ନର୍ଲା ମଧୁପୁରରେ ନାବାଳିକାର ମୃତ୍ୟୁ ଘଟଣା ଏବଂ ହାଇଦ୍ରାବାଦ ଇଟାଭାଟିରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ ଦଳ। କଳାହାଣ୍ଡି ରାମପୁର ବ୍ଲକ ଗୋଲକମା ଗାଁରେ ଅଭାବନୀୟ ଘଟଣା ଘଟିଛି। ରାତିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘର ଭିତରେ ଜେନେରେଟର ଲଗାଇ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଗୋକୁଳ ନାୟକ ଏବଂ ରଞ୍ଜନ ରେଲି ନାମକ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଜପତି ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲା ସୀମାନ୍ତ ରାୟଗଣ୍ଡ ଗ୍ରାମ ନିକଟରୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଖବର ପାଇ ଡିଏଭି ଫୋର୍ସ ଏବଂ ଅଡବା ଥାନା ଆଇଆଇସି ଦେବବ୍ରତ ଚକ୍ରଙ୍କ ନେତୃତ୍ୱରେ ଟିଫିନ୍ ବୋମା ସହ ବହୁ ବିସ୍ଫୋରକ ସାମଗ୍ରୀକୁ ଉଦ୍ଧାର କରାଯାଇଛି। 50 କିଲୋ ଓଜନର ଟିଫିନ୍ ବୋମା, 50ଟି non electrical detonator, 50 metre lead wire ଜବତ ହୋଇଛି। ଏହା ସହିତ 40ଟି ଇଲେକ୍ଟ୍ରିକାଲ ଡିଟୋନେଟର ଏବଂ 500 ଗ୍ରାମର ଏକ୍ସପ୍ଲୋସିଭ କିଲୋଟିନ୍ ମଧ୍ୟ ଜବତ କରାଯାଇଛି। 2 ଦିନ କୁମ୍ବିଂ ଅପରେସନ ପରେ ଘଟଣାସ୍ଥଳରେ ଅଡବା ଥାନା ପୋଲିସ ଏବଂ ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବିଚ୍ଛିନ୍ନାଞ୍ଚଳରେ ନିର୍ବାଚନ ଚିନ୍ତା। ମାଓବାଦୀଙ୍କ ନିର୍ବାଚନ ବର୍ଜନ ଧମକ ପରେ ଆଜି ମାଲକାନଗିରି ଗସ୍ତ କରିଛନ୍ତି police DG KB Singh. DG KB Singh ସମେତ ଆରପି କୋଚେ, ସୁନୀଲ ରାୟ ଏବଂ ଏସ୍ ସାଇନି ମାଲକାନଗିରି ଗସ୍ତ କରିଛନ୍ତି। ମାଓ ସ୍ଥିତି ଏବଂ ମାଓ ଉପଦ୍ରୁତ ଅଞ୍ଚଳରେ ନିର୍ବାଚନ ପରିଚାଳନା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି। ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ଭୋଟ ବର୍ଜନ ଧମକ ସତ୍ତ୍ୱେ କିଛି ପ୍ରାର୍ଥୀ ସମିତି ସଭ୍ୟା ପଦ ପାଇଁ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଯାହା ଗଣତନ୍ତ୍ର ପ୍ରତି ଲୋକଙ୍କ ଆଗ୍ରହ ରହିଥିବା ସୂଚାଉଛି ବୋଲି ମତ ଦେଇଛନ୍ତି କେବି ସିଂ। ତେବେ ଏହି ସବୁ ଅଞ୍ଚଳରେ ଭୋଟିଂ ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଅଞ୍ଚଳରେ ଜୋରଦାର ଅପରେସନ କରାଯିବ ବୋଲି ସେ କହିଛନ୍ତି। ସେପଟେ 19ଟି ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଏହି ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ ମା କୋଳକୁ ଫେରିଲା ଝିଅ। ମଦ୍ୟପ ସ୍ୱାମୀଙ୍କ ଅତ୍ୟାଚାରରେ ଶିକାର ହୋଇ ଘରୁ ବିତାଡ଼ିତ ହୋଇଥିବା ମା ମନ ଏବେ ଶାନ୍ତ ପଡ଼ିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ଥାନା କାଳିଆପାଳ ଗାଁରେ। ଢେଙ୍କାନାଳ ଜିଲ୍ଲା ସଦର ଥାନା କାଳିଆପାଳ ଗାଁର ସଞ୍ଜୟ ପରିଡ଼ାଙ୍କ ସ୍ତ୍ରୀ ସୁଭଦ୍ରା ପରିଡ଼ା ମଦ୍ୟପ ସ୍ୱାମୀଙ୍କ ଅତ୍ୟାଚାରର ପ୍ରତିବାଦ କରିବାରୁ 8 ମାସ ହେବ ଶାଶୁ ଘରୁ ବିତାଡ଼ିତ ହୋଇଛନ୍ତି ସୁଭଦ୍ରା। ସୁଭଦ୍ରାଙ୍କୁ ବିଦା କରିବା ପରେ ଦୁଇ ଝିଅଙ୍କୁ ସଞ୍ଜୟ ଜୋର ଜବରଦସ୍ତ ରଖିଥିବା ନିଜ ପାଖରେ ରଖିଥିଲେ। ଦୁଇ ଶିଶୁ କନ୍ୟାଙ୍କୁ ମଦ୍ୟପ ବାପ କବଳରୁ ରକ୍ଷା କରିବା ପାଇଁ ଆଇନର ଆଶ୍ରୟ ନେଇଥିଲେ ସୁଭଦ୍ରା। ଶେଷରେ ଢେଙ୍କାନାଳ ଶିଶୁ ସୁରକ୍ଷା କମିଟି ଏବଂ ସଦର ପୋଲିସର ସହାୟତାରେ ମା କୋଳକୁ ଫେରିଛନ୍ତି ଦୁଇ ଝିଅ ମାନସୀ ଏବଂ ବର୍ଷା।